ତ ହ୍ୟାଲୋ ଗାଇସ୍, ଜୁହାର। ଜୁନ ମାସ ଲାଗଲା ଆର୍ ଚାଷବାସ ଦିନ ଆସଲା। ତ ଆମେ ଜାନମୁ ଇଛନ୍ କେନ୍ ଚାଷ କଲେ ଟିକେ ପ୍ରଫିଟେବୁଲ୍ ହେଇପାରବା ଆଷାଢ଼ ମାସଲେ। ତ ମୁଇଁ ସକାଳ ସକାଳ ଯେନ୍ତା ହି ଦିନ ଉଦଲା, ମୁଇଁ ମୁହଁ ମୁହାଁ ଧୋଇକିନା ପୁରା ସାଙ୍ଗେ ସାଙ୍ଗ ବାହାରି ଦେଲି ଗୋଟେ ଫାର୍ମ ଭିଜିଟ୍ରେ, କ୍ୟାଁ ଯେ କି ହେନ ପୁରା ଚର୍ଚ୍ଚା କରବାର୍ ଥିଲା କି କେନ୍ତା ଫାର୍ମ କଲେ ଟିକେ ସକ୍ସେସ୍ ହେଇପାରମା। ତ ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାସି ସେ ଫାର୍ମ ଲଗେ, ଆଉ ଚାଲ କଥା ହେମା କାଣା କହୁଛନ୍ ଯେ। ତ ଭାଇମାନେ ଦେଖୁଛ, ଆଜି ଜୁନ୍ ଅଛେ 1 ତାରିଖ, ଆର୍ କାଣା ଚାଷୀ ମାନଙ୍କର ଭାଇମାନଙ୍କର ଲାଗି ଗୋଟେ ଖୁସିର ଦିନେ, କ୍ୟାଁ ଯେ କି ଇଛନ୍ ଚାଷୀ ଭାଇମାନେ ଯେନ୍ଟା କି ଜମିନକେ ସୁନ୍ଦର ସେ ତାକର ପୁରା ରେଡ଼ି କରବେ, ଯଦ୍ୱାରା କି ସେମାନେ ଚାଷ ଜମିରେ ଚାଷ କରିପାରବେ। ହେଟା ଲାଗି ସବୁ ଚାଷୀ ଭାଇମାନେ ଯେତ୍କି ବେଲେ ଜୁନ୍ 1 ତାରିଖ ପହଞ୍ଚିଗଲା, ସବୁ ଚାଷୀ ମାନଙ୍କର ଭାଇମାନଙ୍କର ମନଟା ବି ଉତ୍ସାହିତ ହେଲା ନା ଚାଷବାସ କରବାର୍ ଲାଗି। ଆର୍ ସବୁ ପୁରା ପ୍ରିପାରେସନ୍ ହେଉଛନ୍, ଆର୍ କେନ୍ତା କରି ଭଲ୍ ଚାଷ ହେବା, କାଣା ଚାଷ କର୍ମା, ସେ ସବକର୍ ମାଇଣ୍ଡରେ ଗୁଟେ ଚାଲିଛେ, କେନ୍ କେନ୍ ଧାନ ବୁନମୁ, କେନ୍ କ୍ୟାଁ କର୍ମୁ, କେନ୍ ପ୍ରକାର ଚାଷ କଲେ ଭଲ୍ ହେବା ଇ ବର୍ଷ, ପରୁନୁ ଇ ବର୍ଷ କେନ୍ ହିସାବେ ଅଧିକ ଫାଇଦା ଉଠେଇ ପାରମୁ। ସବୁ ଚାଷୀମାନଙ୍କର ଗୁଟେ ସବକର୍ ଭିତରେ ଆପଣଙ୍କର ମନ ଗଣନା ଚାଲୁଥିବା କି କାଣା। ଆମର ଜଣେ ଚାଷୀ ଭାଇ ପାଖେ ମୁଇଁ ଆଜି ସକାଳ ସକାଳ ବୁଲି ଆସିଛେଁ। ଏଇଟା ଦେଖୁଛନ୍, ଏଇଟା ଅଛି ଆମର ପୋଟେଲ ଫାର୍ମ, ଯେନ୍ଟା କି ପୋଟେଲ ଚାଷ କରିଛନ୍। ଇଛନ୍ ଜଗାଲାଟା ମିନିମମ୍ ବି ହେଇଥିବା ନା ମାସେ ଦେଢ଼ ମାସ ଭିତରେ ହେଇଥିବା। ତ ଭାଇ ଇଛନ୍ ପୁରା ଦେଖୁଛ, ଇଛନ୍ ପୁରା ଜାଲ ଜୁଲା ପୁରା ରେଡ଼ି କରି ପୁରା ଓକେ କରିଦେଲେ ନା। ଆର୍ ଇଛନ୍ ଯେତ୍କି ବେଲେ ଜାଲ ରେଡ଼ି ହେଇକିନା ପୁରା ଦେଖୁଛ, ଏଇଟା ରୋଡ଼େଇ ରୋଡ଼ା କରି ସବୁ ଓକେ କରିଦେଇଛନ୍। ଆର୍ ଭାଇ ଇଛନ୍ ପୋଟେଲ ଚାଷ ଯେହେତୁ ଖରା ମାସେ ବହୁତ ଏତ୍କି ଖରା ଦେଉଥିଲା ସେ ବେଲେ ବହୁତ ହି, ଆର୍ ଦେଖୁଛନ୍ ଇଛନ୍ ବି ଖରା ଚାଲିଛେ, ଫେର୍ ବି ସେ ବିଚରା କଷ୍ଟ ସହିକିନା ଏତ୍କି ଖରା ବି ବହୁତ ପ୍ରୟାସ କରିକିନା ଏତ୍କି ଦୂର ସେ ଇଛନ୍ ସକ୍ସେସ୍ କରିପାରିଛେ ଇଛନ୍ ପତର। ହେଟା ଲାଗି ଆମେ ବି ଇଛନ୍ ଯେନ୍ ନୂଆ ଚାଷ କର୍ମା, କେନ୍ ହିସାବେ ଭଲ୍ କିନା କର୍ମା ଆର୍ ଯେନ୍ଟା କି ବଢ଼ିଆ ଫାଇଦା ଉଠେଇ ପାର୍ମା, ସେ ବିଷୟରେ ଟିକେ ଆମର ସେ ଚାଷୀ ଭାଇ ସାଙ୍ଗେ ଏକା ଚର୍ଚ୍ଚା କର୍ମା। ତ ଦେଖୁଛ ଆମର ଭାଇ ନନ୍ଦୀ ଘୋଷ ଭାଇ। ତ ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନନ୍ଦୀ ଘୋଷ ଭାଇ ଅଲରେଡ଼ି ପରିଚୟ ଦେଇ ସାରିଛନ୍। ତ ଆମେ ଦେଖମା, ଦେଖନ୍ ତାର ପଟେଲ କେନ୍ ହିସାବେ ଲାଗିଛେ ଯେ। ଭାଇ ଟିକେ କହନ୍ ଆପଣ।
ପୋଟଲ ଜଗାବାର ମାସେ ହେଇଗଲାନ, ଆଉ ମାସେ ପରେ ଗ୍ରୋଥ୍ ହେଇକରି ଫଲ୍ ବି ଲାଗି ବସଲାନ। ବର୍ତ୍ତମାନ ଜାଲ ଟଣା ସରିଛି ଆଜି, ରୁଢ଼ା ରୁଢ଼ି ବି ଚାଲିଛି। ତ ପୋଟଲ ଚାଷଟା ଗୋଟେ ଲାଭଦାୟକ ଫସଲ, ଠିକ୍ ହିସାବେ ତାର ଟ୍ରିଟମେଣ୍ଟ କରି କରି ମେହନତ କରିପାରିଲେ। ଆଉ ବର୍ତ୍ତମାନ ସମୟରେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ପୋଟଲ ଚାଷ ହେଉଛି। କାଁ କରି ବେଲେ ଏଟା ଗୋଟେ ବର୍ଷରେ 8 ମାସ ଫଲ୍ ଦେସି, ଆଉ ଶୀତ ମାସଟା ସାଇଲେଣ୍ଟ ରହେସି, ତାର ଗ୍ରୋଥ୍ ନାଇଁ ହେଇପାରେ। କାଁ ହେଲା ଗୋଟେ ଗରମ ଜଳବାୟୁର ଫସଲ ଏଇଟା। ଆଉ ଆଜି ହେଉଛି ଜୁନ 1 ତାରିଖ। ଆଜିରୁ ଯେନ୍ ଆମ ଚାଷୀ ଭାଇମାନଙ୍କର ଦିନ, ଅଷାଢ଼ ମାସ ଆଜିରେ ଲାଗଲା ବୋଲି ଭାବିନେସୁ ଆମେ। ଜୁନ 15କେ ମୌସୁମୀ ଆସି, କିନ୍ତୁ ତାର ଆଗରୁ ବର୍ଷା ମାନେ ହଉଥିସି। ଆଗରୁ ଏବେରୁ ଯଦି ଆମେ ପ୍ରିପେୟାର କରି କରି ଆମେ ଯଦି ଝୁଲେର୍ ଜଗାମା, ବରବଟି ହେଲା, କରଲା, ଆହୁରି ଆମର ଜହ୍ନି ହେଲା, ଏଇ ଜିନିଷ୍ ମାନେ ଯଦି ଜଗାମା ବେଲେ ବର୍ତ୍ତମାନ ଆମେ ଅଷାଢ଼ ସିଜନରେ ଭଲ୍ ଲାଭ କରିପାର୍ମା। ତାର୍ ସାଙ୍ଗେ ସାଙ୍ଗେ ବାଇଗଣ ଗୋଟେ ହେଲା ଲାଭଦାୟକ ଫସଲ। ଆଉ ଏଇ ବର୍ଷ ମୁଇଁ ରେକମେଣ୍ଡ କରମି ଆପଣମାନଙ୍କୁ ସମସ୍ତଙ୍କୁ କି ଏଲିନୋ ପ୍ରଭାବ ଲାଗି ବର୍ଷା ଟିକେ କମ୍ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଆମେ ଆମର ଓଡ଼ିଶାର ଜଳବାୟୁରେ ଭଲ୍ ହେଇକରି ହେଇପାରବା ବେଲେ ପାତଲଘଣ୍ଟା ଚାଷ ଟିକେ ଭଲ୍ ହେଇକରି ହେଇପାରବା ବୋଲି ମୁଇଁ ଆଶ କରୁଛେଁ। ଆଉ ବର୍ତ୍ତମାନ ଯେନ୍ମାନେ କଲମି ପାତଲଘଣ୍ଟା ଚାଷ ମାନେ ବି କରୁଛନ୍, ସେଟା ବହୁତ ବଢ଼ିଆ। ଆଉ ନିଜେ ଏବେ ପହ୍ଲା ପକେଇକରି ବି ଯଦି ଆପଣ ଜୁନ୍ 1, 2, 3ରେ ପହ୍ଲା ପକେଇକରି ଯଦି ଜୁନ୍ 20 ଯାକ, ଜୁନ୍ 25 ଯାକ ବି ଲଗଉଛନ୍ ବେଲେ ସେଟା ବି ଠିକ୍ ଲାଗିପାରବା। ଆପଣମାନେ ଚେଷ୍ଟା କରୁନ୍ ପାତଲଘଣ୍ଟା ଲଗାବାର୍ କି। ବର୍ଷ ଗଲା ବର୍ଷ ପାତଲଘଣ୍ଟା ମାର୍କେଟରେ କେତେ ହାଇପ୍ ଥିଲା ଆପଣମାନେ ଜାଣୁଥିବେ। ତାର୍ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମୟ ଯଦି ଆପଣମାନେ ଅଦା ଜଗାବାର ସମୟ ବି ଏଇଟା, ଏଇ ଆପଣ ମାର୍କେଟରେ ବିହନ ଘିନି ପାରିବେ, ବର୍ତ୍ତମାନ ଟିକେ ମହଙ୍ଗା ପଡ଼୍ସି। ଆଉ ଏଇଟା ହିଁ ଚାଷୀମାନଙ୍କର ମୁଖ୍ୟ ସମୟ ଟାଇମ୍ରେ କି ସେମାନେ ଧାନ ଆଉ ପନିପରିବା ବ୍ୟବସାୟ ଜୁନ୍ ଫାର୍ଷ୍ଟ ୱିକ୍ରୁ ଲଗାଲେ ଭଲ୍ ଚାହିଦା ମିଲ୍ସି, ଭଲ୍ ରେଟ୍ ମିଲ୍ସି ଟିକେ।
ଶୁନଲେ ଆମର୍ ଭାଇ କାଣା କହୁଥିଲେ ପତାଲି ଚାଷ ବିଷୟରେ, ଆଉର୍ ଯେନ୍ଟା କି ଆମର୍ ବାଇଗଣ ଚାଷ ବିଷୟନେ, ପନିପରିବା ବିଷୟନେ ତାକର୍ ଯେତ୍କି ଅଭିଜ୍ଞତା ଅଛେ ସେ କହିଲେ। ତାର୍ ଠାନୁ ବି ଅଧିକ ଭାଇର ଅଭିଜ୍ଞତା ଅଛେ, ଲେକିନ୍ ଫିଲହାଲ ତ ଏତ୍କି ହି, ଯେହେତୁ ଜୁନ ମାସ ଆସିଗଲା। ଆର୍ ଯେନ୍ ଆମର୍ ଏରିଆରେ ଅଧିକାଂଶ ଭାଇମାନେ ଆମର୍ କଟନ୍ ଚାଷ କରସନ୍, ତ କଟନ୍ ଚାଷ କରସନ୍ ଯଦ୍ୱାରା ବି ଜୁନ୍ ଭିତରେ ଏକା କଟନ୍ ଯେନ୍ଟା କି ଜୁନ୍ ଜଗାବାର୍ ବ୍ୟବସ୍ଥା କରୁ ବେଲେ ବି ହାଇ ଫାଇ ହେସି ଚାଷ। ତାର୍ ଲାଗି ଇଛନ୍ ବହୁତ ଯଦି ଜୁନ୍ 15 ଭିତରେ ବି ଆମେ ଇଛନ୍ କଟନ୍ ଜଗାମା ବେଲେ ବି ତାର୍ ମତଲବ ପ୍ରଡକ୍ସନ୍ଟା ଅଧିକ ହେଇପାରବା। ତ ଆମର୍ ଚାଷୀ ଭାଇମାନେ ଇଛନ୍ରୁ ତାର୍ ଯେନ୍ଟା କି ଆଁଟ୍ ଉଟା ଅଛେ ସବୁକେ ବଢ଼ିଆ କିନା ଆମର୍ ରୁଆ ରୁଇ କରିକିନା ସବ୍ ପୁରା ଓକେ ରେଡ଼ି, ଟ୍ରାକ୍ଟରରେ ନଙ୍ଗଲ କିମ୍ବା ଟ୍ରାକ୍ଟରରେ ଜୁତେଇକିନା ପୁରା ଡବଲ୍ ଟିବଲ୍ କାସ୍ କରିକିନା ଓକେ, ତା ସାଙ୍ଗେ ଆମର୍ ଗିଆ ଖତ ଦେଲେ ପୁରା ବହୁତ ବଢ଼ିଆ ହେସି, ଯଦ୍ୱାରା ଆମକେ।
ଅଧିକ ଖତ ସାର୍ ୟୁଜ୍ କରବାର୍ ନି ପଡ଼େ। ଏନ୍ତି କଲେ ଆମେ ବହୁତ ହାଇଫାଇ ଟିକେ କଟନ୍ରେ ଆମେ ଇନକମ୍ ଜେନେରେଟ୍ କରିପାର୍ମା। ଆଉ ଯଦି ଲେଟ୍ରେ ଆମେ କଟନ୍ ଜଗାଲେ ଇନକମ୍ ଲସ୍ ହେସି, ଆର୍ କଟନ୍କେ ବି ଯେନ୍ଟା ଇ ରୋଗ୍ ଫୋଗ୍ର ଟିକେ ଅଧିକ ଚାନ୍ସ ହେସି, ଆର୍ ଭଲ୍ ଟିକେ ହାଇଟ୍ ଗ୍ରୋ ନି କରିପାରେ କଟନ୍। ଏନ୍ତି ବହୁତ କିଛି ସମସ୍ୟା ଆସେ। କିନ୍ତୁ ଜୁନ୍ ମାସ ଭିତରେ ଯଦି ଆମେ ଜଗେଇଦେମା ବେଲେ କଟନ୍ଟା ବହୁତ ହି ବଢ଼ିଆ ଗ୍ରୋଥ୍ କର୍ସି, ଆର୍ ମାର୍କେଟ୍ ରେଟ୍ ବି ଆମେ ବଢ଼ିଆ ତାର୍ ହିସାବେ ପାଇପାରସୁଁ, ପ୍ରଫିଟେବୁଲ୍ ହେଇପାରସୁଁ। ଆପଣ ସମସ୍ତେ ଜାନିଛନ୍ ଇ ବିଷୟରେ, ଆମର ଏରିଆର ଚାଷୀମାନେ ଯେତ୍କି ବି ଅଛ। ତ ଗାଇସ୍, ଭିଡ଼ିଓରେ ଏତ୍କି ହିଁ। ଯଦି ଭଲ୍ ଲାଗଲା ନିଶ୍ଚୟ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରବେ, ଯଦ୍ୱାରା ଆଗକେ ଆର୍ ବଢ଼ିଆ ବଢ଼ିଆ ଭିଡ଼ିଓ ଆନବାର୍ ଲାଗି ଆମେ ପ୍ରୟାସ କରୁଥିମୁ। ଧନ୍ୟବାଦ।